ଯଦି ଆମେ ତାକୁ ଓଟିଟିରେ ଦେଖିଦେବା ନା, ଆପଣ ତାଙ୍କର ଫିଲ୍ ଆଣିପାରିବେ ଫିଲ୍ମର, ଆପଣ ଆକ୍ଚୁଆଲ ଫିଲ୍ଟା ଆଣିପାରିବେ। ବଡ଼ ସ୍କ୍ରିନ୍ରେ, real life, larger than life ସ୍କ୍ରିନ୍ରେ ଦେଖିଲେ ହିଁ ଆପଣଙ୍କୁ ଲାଗିବ ଯେ ଆପଣ ବି ସେ ଫିଲ୍ମ ଭିତରେ ଅଛନ୍ତି। ଆଉ ସେ ସରାଉଣ୍ଡ ସାଉଣ୍ଡ କାନରେ ଗେଞ୍ଜିକି ସେ ସରାଉଣ୍ଡ ସାଉଣ୍ଡ କେବେ ଆସିବନି ଭାଇ। ଯଦି ଆସିବ, ଆପଣ ସରାଉଣ୍ଡ ସିଷ୍ଟମରେ ଯେତେବେଳେ ଦେଖିବେ ହଲ୍ ଭିତରେ, ସେ ସରାଉଣ୍ଡ ମ୍ୟୁଜିକ୍, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେ ଆକ୍ଚୁଆଲ ମ୍ୟୁଜିକ୍, ସେ ସିଙ୍ଗିଂ, ଏ ସବୁ ତାର ଗୋଟେ ମୂଲ୍ୟ ଅଛି। ଅଳ୍ପ ପଇସା ଭାଇ, ଓଡ଼ିଆ ଫିଲ୍ମର ଟିକେଟ୍ ବେଶୀ ଦାମ ନୁହଁ, ବହୁତ କମ୍। ଟିକେ ଟିକେ ଏଫର୍ଟ ଆଣନ୍ତୁ। ସ୍କ୍ରିନ୍ ଗୁଡ଼ା ବହୁତ ବନ୍ଦ ହେଇଗଲାଣି, ହଲ୍ ବନ୍ଦ ହେଇଗଲାଣି, ଖାଲି ମଲ୍ଟିପ୍ଲେକ୍ସ କିଛିଟା ରହିଯାଇଛି। ତ ସେତିକିରେ ଯଦି ଆମେ ଆମ ଆର୍ଟିଷ୍ଟ ମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିନେବା, ତ ମୁଁ ଭାବୁଛି ବହୁତ ଆଗକୁ ବଢିବ। ଏମାନେ ଆପଣଙ୍କଠୁ ବିରାଟ ପ୍ରଫିଟ୍ ଚାହୁଁନାହାନ୍ତି, ମାନେ ବହୁତ ପଇସା କମେଇବାକୁ ଆସିନାହାନ୍ତି, ଇଏ ତାଙ୍କର ଆର୍ଟିଷ୍ଟିକ ସ୍କିଲ୍ଟା ଦେଖିବାକୁ ଆସିଛନ୍ତି। ଆମେ ତାଙ୍କୁ ଟିକେ ତାଙ୍କୁ ସପୋର୍ଟ କରିଦେବା ନା, ତାହେଲେ ସେମାନେ ଆପଣଙ୍କଠୁ ମାନେ ତାଙ୍କ ଜୀବିକା ଏଇଠୁ ନାହିଁ, ଆପଣ ସେ ଯୋଉ ସପୋର୍ଟରୁ ସେ ଆଉ ଗୋଟେ ସ୍କ୍ରିନ୍ ପ୍ଲେ ବନେଇ ପାରିବେ, ଆଉ ଗୋଟେ ଫିଲ୍ମ ବନେଇ ପାରିବେ, ସେ ପ୍ରଫିଟ୍ ଦେଖୁନାହାନ୍ତି। ତ ପ୍ଲିଜ ସପୋର୍ଟ କରନ୍ତୁ, ଫିଲ୍ମ ଦେଖନ୍ତୁ ହଲରେ। ଏ ଷ୍ଟୋରିଟାକୁ ସପୋର୍ଟ ଦରକାର। ଏ ଷ୍ଟୋରିଟା ବହୁତ ଆଗକୁ ଯିବ। ଆପଣ ଚାହିଁଲେ ବି ଏ ଫିଲ୍ମ ଫ୍ଲପ୍ ହେଇପାରିବନି। ଆପଣ ଫାଇନ୍, ମୋ କହିବା କଥା, ଏ ଫିଲ୍ମଟା ଏତେ ହିଟ୍ ହବ କ୍ରିଟିକାଲି, କ୍ରିଟିକ୍ସକୁ ପୁରା ଭରସା ଅଛି, କ୍ରିଟିକ୍ସ ବହୁତ ବଢିଆ ମାର୍କସ ଦବ, ଆୱାର୍ଡ ୱିନିଂ ଫିଲ୍ମ ହବ ଇଏ। ଆପଣ ଫାଇନାନ୍ସିଆଲି ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଆକୁ ଆପଣ ଦବେଇ ପାରିବେ। ଇଏ ଗୋଟେ ସମାଜରେ ପରିବର୍ତ୍ତନ ଆଣିବ ହିଁ। ଆମ ଭିତରେ ସେ ଦୟା ଯୋଉ ଆସିବା କଥା, ଯୋଉଟା ଆମେ ଭାବୁନେ, ଯୋଉ ଭଲ ପାଇବା, ଯୋଉ ସମ୍ମାନଟା ଆଣିବା କଥା, ସେଇଟା ଯୋଉ ନାହିଁ, ଏ ଫିଲ୍ମ ପରେ ଆମେ ବହୁତ ଜଣ ପରିବର୍ତ୍ତନ ହବା। କିନ୍ନର ମାନଙ୍କୁ ଆମ ନିଜର ଭାବିବା, ଆମ ନିଜ ଭଉଣୀ, ଆମ ନିଜ ଝିଅ, ଆମର ନିଜ ସମାଜର ବୋଲି ସେଇଟା ଭାବିବାକୁ ଆମେ ଭାବିବାକୁ ପଡିବ, ଭାବିବା ବି। ତ ଅଭିନନ୍ଦନ ଏ ଟିମ୍କୁ, ଅଲ୍ the best Odia ଇଣ୍ଡଷ୍ଟ୍ରିକୁ ଏବଂ ମିଡିଆ ଭାଇମାନଙ୍କୁ। ପ୍ଲିଜ ସପୋର୍ଟ କରନ୍ତୁ, ଚେଷ୍ଟା କରନ୍ତୁ, ସମସ୍ତେ ଥିଏଟରରେ ଦେଖନ୍ତୁ।
ଭାଇ, ଯଦି କହିବା ପ୍ରତ୍ୟେକଟି ଶ୍ରେଣୀରେ, ପ୍ରତ୍ୟେକଟି ଜାଗାରେ କିନ୍ନରମାନଙ୍କୁ ଆସିବା ଦରକାର, ସେ ଫିଲ୍ମ ହଉ କିମ୍ବା ରାଜନୀତି ହଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ, ତାପରେ କିଛି ଗୋଟେ ରିଭଲ୍ୟୁସନ ହବ କି?
ସେଇ ଯୋଉ ଡିଷ୍ଟିଂସନଟା ଆଣୁଛେ ଆମେ, କିନ୍ନର କିଛି ତ ନାହିଁ ଭାଇ, ସେ ଗୋଟେ ମହିଳାଟେ ବାସ୍। ଆମ ପାଇଁ ସେ ଆମର ଭଉଣୀ, ଆମ ପାଇଁ ଗୋଟେ ବୋହୂ, ଆମ ପାଇଁ ଗୋଟେ ମା, ଆମ ପାଇଁ ସବୁ କିଛି ସେ ସମାନ। ଯାହା ମହିଳା ସେ ସେଇଆ। ଆମେ ଡିଷ୍ଟିଂସନ ଆଣିଛେ, ଆମ ମନ ଭିତରେ ଭେଦଭାବଟା ଆଣୁଛେ। ସେ ଭେଦଭାବକୁ କାଢନ୍ତୁ। ସେମାନଙ୍କ ଭିତରେ ଗୋଟେ ହୃଦୟ ଅଛି, ସେ ବି ମଣିଷ, ତାଙ୍କୁ ବି କଷ୍ଟ ହୁଏ। ଆମେ ଯେତେବେଳେ ତାଙ୍କୁ ନିକାର ଦଉଛେ, ମାନେ କାଢି ଦଉଛେ, ପାଖକୁ ଆସିବାକୁ ଦଉନେ, ଏଇ ଗୋଟେ କିନ୍ନରଟେ, ମାନେ ଗୋଟେ ଅଶୁଭ ଟାଇପର ଆମେ ତାଙ୍କୁ ଭାବୁଛେ। ସେଟା ସବୁ ଅନ୍ଧବିଶ୍ୱାସରୁ ବାହାରି ମଣିଷଙ୍କୁ ଭଲ ପାଆନ୍ତୁ, ମଣିଷଟାଟା ଦେଖାନ୍ତୁ ଆଉ ଥରେ ମିଶନ୍ତୁ, ଜାଣନ୍ତୁ, ଏ ଭଉଣୀମାନଙ୍କ ସହିତ ଥରେ ମିଶନ୍ତୁ, ଆପଣ ଜାଣିବେ ଯେ କେତେ କେତେ ହୃଦୟରୁ ଭଲ ପାଆନ୍ତି ଏମାନେ। ଆଉ ତାଙ୍କୁ ଗୋଟେ ସ୍ପେଶାଲ ପାୱାର ଦେଇଛନ୍ତି ଭଗବାନ, ସହନ ଶକ୍ତି ଦେଇଛନ୍ତି। ଆପଣ ଯେତେ ତାଙ୍କୁ ଗାଳି ଦିଅନ୍ତୁ, କଣ ଅଧୈର୍ଯ୍ୟ ହେବେନି, ଆପଣଙ୍କୁ ରିଟର୍ଣ୍ଣରେ ସେ କିଛି କହିବେନି, ଆପଣ ସେ ସହି ନେବେ। ତାପରେ ବି ସେ ଗୋଟେ ସାଧାରଣ ମହିଳା ଭଳି ଆପଣଙ୍କୁ ଭଲ ପାଇବେ। ତ ଏଇ ଯୋଉ ଷ୍ଟୋରିଟା ଆପଣ ଦେଖିବେ, ଆପଣ ଯେମିତି ହେଲେ ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଯେମିତି ହେଲେ ବହୁତ ବଢିଆ ଷ୍ଟୋରି। All the best.